ବଡ଼ ଆଶାରେ ପୋଷ୍ଟ ଅଫିସରେ ଟଙ୍କା ଜମା କରିଥିଲେ ସୁନ୍ଦରଗଡ଼ ସବଡେଗା ବ୍ଲକର କୁଲବା ଗାଁର ପ୍ରାୟ 50 ଜଣ ଜମାକାରୀ। ହେଲେ ପୋଷ୍ଟମାଷ୍ଟର ଯେ ଟଙ୍କା ହେରଫେର କରି ଫେରାର ହୋଇଯିବେ କାହାରିକୁ ଜଣାନଥିଲା। ଏବେ ନିଜ ଟଙ୍କା ଫେରିପାଇବା ନେଇ ଚିନ୍ତାରେ ଜମାକାରୀ। ଏହାରି ଭିତରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିସାରିଲେଣି। ତଦନ୍ତ ଚାଲିଛି ସତ, ହେଲେ ଟଙ୍କା କେବେ ମିଳିବ ତାହାହିଁ ବଡ଼ ପ୍ରଶ୍ନ।
ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକର କୁଲବା ପୋଷ୍ଟ ଅଫିସରୁ ଜମାକାରୀଙ୍କ ଟଙ୍କା ନେଇ ପୋଷ୍ଟମାଷ୍ଟର ଫେରାର ହେବା ଘଟଣା। ପ୍ରାୟ 20 ଲକ୍ଷ ଟଙ୍କା ଜମା କରିଥିବା ପାଖାପାଖି 50 ଜଣ ଜମାକାରୀ ଏବେ ଟଙ୍କା ଫେରି ପାଇବା ନେଇ ଚିନ୍ତାରେ। ସୁନ୍ଦରଗଡ଼ ହେଡ୍ ପୋଷ୍ଟ ଅଫିସରେ ଅଭିଯୋଗ କରିବା ପରେ ଏହାର ତଦନ୍ତ ଚାଲିଛି। ଏନେଇ ବୁଧବାର ଏକ ଟିମ୍ କୁଲବା ଗାଁକୁ ଯାଇ ତଦନ୍ତ କରିଛନ୍ତି। ପୂର୍ବରୁ ଜମାକାରୀଙ୍କ ପାସବୁକ୍ ତଦନ୍ତ କରାଯାଇଥିବା ବେଳେ ବାକି ରହିଯାଇଥିବା ଅନ୍ୟ ଖାତା ଯାଞ୍ଚ କରାଯାଇଛି। ତଦନ୍ତ କରିବା ପରେ କାହା ପାସବୁକ୍ରୁ କେତେ ଟଙ୍କା ନିଆଯାଇଛି ତାହାର ଟାଲି କରାଯିବ। ଅତି ଶୀଘ୍ର ଜମାକାରୀଙ୍କ ପଇସା ଦିଆଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଫିସର।
ଯେନ୍ ଯେନ୍ ପାସବୁକ୍ ମାନେ ବାକି ଥିଲା, ସେଟା କଲେକ୍ଟ କରିକି ଆଣି ଆସୁନ୍ ଆଉ ଆମର ଆକାଉଣ୍ଟ ସଙ୍ଗେ ଟାଲି କରାଯିବା, ବାଲାନ୍ସ କାହାର କେତେ ଅଛେ, ତାପରେ ପେମେଣ୍ଟ ଷ୍ଟାର୍ଟ ହେଇଯିବା କହିକିରି କହିଲେ। ତ ଆମେ ଆସିଛୁ, ଭେରିଫିକେସନ୍ ବି କରିକିରି ଯାଉଛୁ ଆଦେ। ଆଉ ତିନିଟା ପାସବୁକ୍ ବି ନେଇକିରି ଯାଉଛୁ ଆଜ। ଆଉ ବାକି ପାସବୁକ୍ ମାନେ ତ ସୁନ୍ଦରଗଡ଼ରେ ଅଛେ, ଯେନ୍ଟା ଆଗରୁ ପବ୍ଲିକ୍ ମାନେ ଦେଇଥିଲେ।
ମନୋରଞ୍ଜନ କୁଜୁର ପୋଷ୍ଟମାଷ୍ଟର ଥିବା ସମୟରେ ଟଙ୍କା ହେରଫେର ଅଭିଯୋଗ ହୋଇଥିଲା। ପୋଷ୍ଟମାଷ୍ଟର ଫେରାର ହୋଇଯିବା ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଜମାକାରୀ। 3 ମାସ ଭିତରେ ତାଙ୍କ ଟଙ୍କା ଫେରସ୍ତ ପାଇବେ ବୋଲି କୁହାଯାଇଥିଲା। ହେଲେ ସମୟ ବିତି ଯାଇଥିଲେ ବି ଟଙ୍କା ନ ମିଳିବାରୁ ପୁଣି ଥରେ ପୋଷ୍ଟ ଅଫିସକୁ ଆସି ଅଭିଯୋଗ କରିଥିଲେ ଜମାକାରୀ। ବଡ଼ କଥା ହେଲା, ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କ ବିରୋଧରେ ନା ଏତଲା ହୋଇଛି ନା କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଜମାକାରୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏଭଳି ସ୍ଥିତିରେ ବଡ଼ କଷ୍ଟରେ ଜମା କରିଥିବା ଟଙ୍କା ଫେରିବ କି ନାହିଁ ତାକୁ ନେଇ ଚିନ୍ତାରେ ଲୋକେ।
ପଇସା ହଡ଼ପ କରିକିରି ଭାଗି ଦେଇଛନ୍, ସେଥିର୍ଲାଗି ଆମେ ଯାଇଥିଲୁ ଆଜ୍ ଆଉ ହେଡ୍ ପୋଷ୍ଟ ଅଫିସ୍ନୁ ସାର୍ ମାନେ ଆସିଛନ୍ ଚେକ୍ କରବାର୍ ଲାଗି। ଆଜ୍ଞା ମାନେ କହୁଛନ୍ ଯେ ତୁମର ପଇସା ମିଲିଯିବା ଆଉ ଆମେ ଚେକ୍ କରି ସାରିକିରି ପଠାଲି କହୁଛନ୍।
କାଲି ଯାଇଥିଲୁ, ସୁନ୍ଦରଗଡ଼ ଅଫିସକୁ ଯାଇଥିଲୁ। ସେନେ ସବୁ କହିଲୁ ବେଲେ ସେନେ ଏତେ ଭେରିଫିକେସନ୍ ଚଲୁଛେ କହିଲେ ସାର୍ ମାନେ। ସାର୍ ମାନେ କହିଲେ ଆଜ୍ ଠାନୁ ଭେରିଫିକେସନ୍ ଚଲୁଛେ।
ତଦନ୍ତ ଚାଲିଛି, ପ୍ରତିଶ୍ରୁତି ବି ମିଳିଛି, ହେଲେ ଟଙ୍କା କେବେ ଜମାକାରୀଙ୍କ ପାଖକୁ ପହଞ୍ଚୁଛି ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।